ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସଜାଗ ରହିବା ସହ ଆବଶ୍ୟକ ଅନୁସାରେ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ରାଜନଗର ବ୍ଲକରେ ଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିବା ସହିତ ଆଶ୍ରୟସ୍ଥଳରେ ଜେନେରେଟର, ପାନୀୟ ଜଳ, ଟଏଲେଟ୍ ସହ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ ସଜାଗ ରଖିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କେନ୍ଦ୍ରାପଡ଼ା ରାଜନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସି ଯେତେବେଳେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ, ସେତେବେଳେ ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଆମେ ଅଛୁ ରାଜନଗର ମହିଷାସୁର ପଞ୍ଚାୟତର ମହିଷାସୁର ବାତ୍ୟା ଆଶ୍ରୟସ୍ଥଳୀରେ। ବାତ୍ୟା ଆଶ୍ରୟସ୍ଥଳୀରେ ଆସି ରାଜନଗର ବିଡ଼ିଓ ଯିଏ ଅଛନ୍ତି ସେ ପହଞ୍ଚନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କ'ଣ କେମିତି ପ୍ରସ୍ତୁତ ଅଛି, କ'ଣ କେମିତି ପ୍ରସ୍ତୁତ ରହିବେ, ସେ ନେଇ ବିଡ଼ିଓ ମଧ୍ୟ ବୁଲି ତନଖି କରୁଛନ୍ତି। ଆମେ ସିଧାସଳଖ ବିଡ଼ିଓ ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ?
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଆମକୁ କାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଫିଜିକାଲି ଭେରିଫିକେସନ୍ କରିବା ପାଇଁ। ଆମେ ଆସି ଏଠି ଦେଖୁଛୁ ତା'ର ଜେନେରେଟର, ତା'ର ୱାଟର ସପ୍ଲାଏ, ତା'ର ଟଏଲେଟ୍, ତାପରେ ରହିବା ପାଇଁ ବନ୍ଦୋବସ୍ତ, ପରିଷ୍କାର ପରିଚ୍ଛନ୍ନତା, ପାୱାର କଟର, ଆମର ଟାୱାର ଲାଇଟ୍, ଏସବୁ ଠିକ୍ଠାକ୍ ଅଛି ନା ନାହିଁ। ଯେଉଁଟା ବି ନାହିଁ ଆମେ ତାକୁ, ଯେଉଁଠି ଜେନେରେଟର ଅସୁବିଧା ଅଛି ବା ଡିଜି ଚାଲୁନାହିଁ, ତାକୁ ଆମେ ସରପଞ୍ଚ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତାକୁ ଆଗୁଆ ଭଡ଼ାରେ ଆଣି ରଖି ସମ୍ପୂର୍ଣ୍ଣ ସଜାଗ ରହିବେ। ଆମର 46ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ ଆମେ 51ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଆଇଡେଣ୍ଟିଫାଏ କରିଛୁ। ଆଉ ସବୁ ଜାଗାରେ ଆମେ 5 ଜଣ ଲେଖା ଷ୍ଟାଫ୍ ଡେପ୍ଲୟମେଣ୍ଟ ଅର୍ଡ଼ର ହେଇସାରିଲାଣି। ଯେତେବେଳେ ବାତ୍ୟା ଆସିବ ସେମାନେ ଯାଇ ସେଠି ପହଞ୍ଚିବେ। ସେଥିରେ ଆମର ଟିଚରମାନେ ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ସମସ୍ତଙ୍କ ଅର୍ଡ଼ର ହେଇଛି, ସମସ୍ତେ ବି କାର୍ଯ୍ୟ କରିବେ।
ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ବିଡ଼ିଓ ଯିଏ ଅଛନ୍ତି, ରାଜନଗର ବିଡ଼ିଓ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବୁଲି ଦେଖୁଛନ୍ତି, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି। ଆମେ ନିଶ୍ଚିତ ଭାବେ କଥା ହେବା ଆମର ଯିଏ ସରପଞ୍ଚ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କେତେ ପ୍ରସ୍ତୁତ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ? ବିଡ଼ିଓ ଆସିଥିଲେ, ବୁଲି ଦେଖୁଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି? ଯଦି ବାତ୍ୟା ହୁଏ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ବାତ୍ୟା ଆଶ୍ରୟସ୍ଥଳୀ ଠିକ୍ଠାକ୍ ଅଛି, ପାଣିର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି। ସାର୍ଙ୍କ, ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶରେ କୌଣସି ଗୋଟିଏ ଲୋକ ଯଦି ବାତ୍ୟା ହୁଏ, କୌଣସି ଗୋଟିଏ ଲୋକ ଅସୁବିଧାରେ ସମ୍ମୁଖୀନ ନ ହୁଏ, ସେ ପ୍ରତି ଆମେ ଧ୍ୟାନ ଦେଇଛୁ, ସଜାଗ ଅଛୁ। ସ୍କୁଲ ସାର୍ମାନଙ୍କୁ ଡାକିକି ମିଟିଂ କରିଛୁ। ଅଙ୍ଗନବାଡ଼ି ଆଶା ଦିଦି ଆମ ପାଖରେ ସବୁ ମିଟିଂ ଡାକି ଏକାଠି କରି ଆମେ ଏ ଆଗାମୀ ଦିନ ଯେଉଁ ବାତ୍ୟା ହେବ ବୋଲି ଯେଉଁ ଆମର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଲୋକ କୌଣସି ହଇରାଣ ନ ହେବେ, ସେଥିପାଇଁ ଆମେ ଦୃଷ୍ଟି ଦେଇ ସଜାଗ ଅଛୁ।
ନିଶ୍ଚିତ ଭାବେ ଯେ ସ୍କୁଲରେ ଯିଏ ଟିଚର ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସ୍କୁଲ ତ ଛୁଟି ହେଇଗଲାଣି, ଆପଣ ଅଛନ୍ତି, କ'ଣ ବାତ୍ୟାକୁ ନେଇକରି ଆପଣଙ୍କୁ କ'ଣ ନିର୍ଦ୍ଦେଶ ଅଛି, କ'ଣ ପ୍ରସ୍ତୁତ ହୋଇଛନ୍ତି ଏଇ ଯେଉଁ ବାତ୍ୟା ମୁକାବିଲା କରିବା ପାଇଁ?
ଏଇ ଯେଉଁ ବାତ୍ୟା ଆସୁଛି ଆସିନି, ସେଥିପାଇଁ ବର୍ତ୍ତମାନ ସରକାରୀ ସ୍ତରରେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ତେଣୁ ଆମର ଯିଏ ଅଥରିଟି ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ ବ୍ଲକ ଏଜୁକେସନ୍ ଅଫିସର, ସେମାନେ ମଧ୍ୟ ଆମକୁ ଚିଠି କରିସାରିଲେଣି, ଯେଉଁଟାକି ଆମକୁ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ଆମର ଅର୍ଡ଼ର ହେଇଛି। ଟିଚରମାନଙ୍କୁ ଦୁଇ ଦୁଇ ଜଣ ଟିଚରଙ୍କୁ ଗୋଟେ ଗୋଟେ ସେଣ୍ଟରରେ ଆଲଟମେଣ୍ଟ କରାଯାଇଛି ଏବଂ ଆମେ ସେଥିରେ ସହଯୋଗ କରି ସରପଞ୍ଚଙ୍କ ସହିତ ଆଉ କେମିତି ଲୋକମାନେ ଜିରୋ କାଜୁଆଲିଟି ହେବ ଏବଂ ଲୋକଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ଆମକୁ ସହଯୋଗ କରିବାକୁ ଚିଠି ଆସିଛି। ଏବଂ ସ୍କୁଲ ଗୃହ ଗୁଡ଼ିକ ଯେଉଁଗୁଡ଼ା ଛାତ ଘର ଅଛି, ସେଗୁଡ଼ିକୁ ସବୁ ପ୍ରସ୍ତୁତି କରି ରଖିବା ପାଇଁ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବେ ସରକାର ଯେଉଁ ଏସ୍ଆର୍ସି ଚିଠି କରିବା ପରେ ତତ୍ପର ହୋଇ ଉଠିଛନ୍ତି। ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି, ଲୋକମାନେ କିପରି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ରହିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।